ପର୍ସନାଲ ପ୍ରୋନାଉନରେ ତିନୋଟି ପର୍ସନ ଅଛନ୍ତି। ଗୋଟେ ହେଲା ଫାର୍ଷ୍ଟ ପର୍ସନ, ଗୋଟେ ହେଲା ସେକେଣ୍ଡ ପର୍ସନ, ଗୋଟେ ହେଲା ଥାର୍ଡ ପର୍ସନ। ଫାର୍ଷ୍ଟ ପର୍ସନରେ ସିଙ୍ଗୁଲାର ପ୍ଲୁରାଲ I ଆଉ we. ସେକେଣ୍ଡ ପର୍ସନରେ ସିଙ୍ଗୁଲାର ପ୍ଲୁରାଲ I, you ଆଉ you. Third ପର୍ସନରେ ସିଙ୍ଗୁଲାର ଆଉ ପ୍ଲୁରାଲ ହି, ସି, ଇଟ୍ ହେଲେ ସିଙ୍ଗୁଲାର, ଦେ ହେଲା ପ୍ଲୁରାଲ। ଏତିକି ଆମର ପର୍ସନାଲ ପ୍ରୋନାଉନ। ପର୍ସନାଲ ପ୍ରୋନାଉନରେ ମୁଁ ଆର ଗତ କ୍ଲାସରେ ମୁଁ ଦେଇଥିଲି, ଏଗୁଡାକ ସବଜେକ୍ଟ ହେଇପାରିବେ। ବାକ୍ୟର କଣ ହେଇପାରିବେ? ସବଜେକ୍ଟ ହେଇପାରିବେ। ଆଜି ଆମେ ଦେଖିବା ପର୍ସନାଲ ପ୍ରୋନାଉନ ତିନି ପ୍ରକାର ନା? କେତେ ପ୍ରକାରର? ତିନି ପ୍ରକାରର। ତାକୁ କୋଉ ଅର୍ଡରରେ ରଖିବା, କୋଉ ଅର୍ଡରରେ ରଖିବା, ଧ୍ୟାନ ଦିଅ। ଅର୍ଡର ଅଫ ପର୍ସନାଲ ପ୍ରୋନାଉନ। ଆଜିର କ୍ଲାସ କଣ ନେବା? Order of personal pronoun. Order of personal pronoun. Order ବୋଲେ ଏଠି ଆଦେଶ ନୁହଁ, ଅର୍ଡର ବୋଲେ କୋଉ କ୍ରମରେ ତାକୁ ସଜେଇକି ଲେଖିବା। ପର୍ସନାଲ ପ୍ରୋନାଉନ ହେଲା ଗୋଟେ first person one. First person କଣ? ୱାନ୍। ଗୋଟେ ହେଲା ସେକେଣ୍ଡ ପର୍ସନ। ସେକେଣ୍ଡ ପର୍ସନ କୁ ଲେଖିପାରିବା ଟୁ ବୋଲି, ଟୁ ବୋଲି ଲେଖିପାରିବା। ଥାର୍ଡ ପର୍ସନ କୁ ତିନି ବୋଲି ଲେଖିବା। ତ ତମେ ମନେ ରଖ, ଆଇରେ କିଏ କିଏ ଆସୁଛନ୍ତି? ସରି, ଫାର୍ଷ୍ଟ ପର୍ସନ ରେ କିଏ କିଏ ଆସୁଛନ୍ତି? ଫାର୍ଷ୍ଟ ପର୍ସନ ରେ ଆଇ ଆଉ we. ସେକେଣ୍ଡ ପର୍ସନ ରେ କିଏ କିଏ ଆସୁଛନ୍ତି? ୟୁ ଆଉ you. Third person ରେ କିଏ ଆସୁଛନ୍ତି? ହି, ସି, ଇଟ୍, ଦେ। ଲେଖିପାରିବା ତ 1, 2, 3? ମୁଁ 2 କହିଲେ ତମେ ବୁଝିଦବ ଯେ ୟୁ ବୋଲି, 3 କହିଲେ ବୁଝିଦବ କିଏ? ହି, ସି, ଇଟ୍, ଦେ। ଏ ହି ରେ ରାମ ଆସିପାରେ, ହରି ଆସିପାରେ, ସୀତା ଆସିପାରେ, ଗୋବିନ୍ଦ ଆସିପାରେ, ଯିଏ ବି ଆସିପାରେ, ବସ୍ତୁ ବି ଆସିପାରେ, ହଁ କି ନାଇଁ? ଆଚ୍ଛା ପିଲାମାନେ, ଆମେ ଯେତେବେଳେ ବାକ୍ୟ ଗୋଟେ ଲେଖୁଛେ, ମୁଁ ତୁମକୁ ଗୋଟିଏ ଛୋଟିଆ ସେଣ୍ଟେନ୍ସ କହିବି, ତାକୁ ଟିକେ ଆମେ ଓଡ଼ିଆରେ ମୁଁ କହିବି, ତୁମେ ଇଂଲିଶରେ ତାକୁ ଟ୍ରାନ୍ସଲେଟ କରିବ। ମୁଁ, ତୁମେ ଓ ହରି ବଜାରକୁ ଯିବୁ, ବଜାରକୁ ଯିବା। ମୁଁ, ତୁମେ ଓ ହରି ବଜାରକୁ ଯିବା। କଣ ହେଲା? ଓହୋ, ଯିବାରେ ଜ ଭୁଲ ହେଇଗଲା। କଣ କରିବା ପିଲାମାନେ? ହଁ, thank you. ମୁଁ, ତୁମେ ଓ ହରି ବଜାରକୁ ଯିବା। ଆକୁ ଆମେ ଇଂଲିଶରେ ଯଦି ଟ୍ରାନ୍ସଲେଟ କରିବା କଣ ହବ? ତମକୁ ମିନିଟଟେ ସମୟ ଦିଆହେଲା, କୁହ। I, you, very good, and Hari going to, gone to, will go. ବଜାରକୁ ଯିବା ପରା, ଯାଇନେ। Will go to market, go to the market. Translation ତ ପୁରା ଠିକ ଅଛି ନା ନାଇଁ କି? I, you and Hari. ଦେଖ ପିଲାମାନେ, ପର୍ସନାଲ ପ୍ରୋନାଉନଟା ଯଦି ଆଇଟା ସଦାବେଳେ ଆମେ କ୍ୟାପିଟାଲ ଲେଟରରେ ଲେଖିବା, ବୁଝିହଉଛି? ଆଉ ଯେତେ ପ୍ରପର ନାଉନ, ଯେତେ ପ୍ରପର ନାଉନ ସବୁ ଯାକ କ୍ୟାପିଟାଲ ହବ। ପ୍ରପର ନାଉନ ମନେକର ଦିଲ୍ଲୀ, ପ୍ରପର ନାଉନ କ୍ୟାପିଟାଲ, ତାର ପ୍ରଥମ ଅକ୍ଷର କ୍ୟାପିଟାଲ ହବ। ଯେତେ ପ୍ରପର ନାଉନ ତାର ପ୍ରଥମ ଅକ୍ଷର କ୍ୟାପିଟାଲ ହବ। ହେଲେ ଆମେ ଲେଖିଦେଲେ I, you and Hari will go to the market. ଇଂରାଜୀର ମୁଁ ଯାହା ଓଡ଼ିଆରେ ତମକୁ ଦେଲି ତାର ଟ୍ରାନ୍ସଲେସନ ଏଇଟା ତମେ ଲେଖିଦେଲ। ପିଲାମାନେ, ଯଦି ଆମେ କିଛି ଶବ୍ଦ ଜାଣି ଯାଉଛେ ଇଂଲିଶର, ସେଇଟା ଆମ ଭୋକାବୁଲାରୀ ବଢେଇବ। ଗୋଟେ ଶବ୍ଦର ଅର୍ଥ ଜାଣିବାଟା ଇଂଲିଶ ନୁହଁ। କିଛି ଶବ୍ଦର ଯଦି ମୁଁ ଅର୍ଥ ଜାଣିଛି, ତା ମାନେ ମୋର କିଛି ଶାବ୍ଦିକ ଜ୍ଞାନ ଅଛି, ମୋ ପାଖରେ କିଛି ଶବ୍ଦ ଜ୍ଞାନର ଭଣ୍ଡାର ବଢିଛି। ଯଦି ତାକୁ ମୁଁ ବାକ୍ୟରେ ପ୍ରପର ଭାବରେ ବ୍ୟବହାର କରିପାରୁନି, ତାହେଲେ ମୁଁ ଖାଲି ଶବ୍ଦ ଗୁଡ଼ାଏ ଜାଣିଛି ସିନା, ମୋତେ ବ୍ୟାକରଣ ଜଣା ନାହିଁ ବା ଗ୍ରାମାର ଜଣା ନାହିଁ। ବୁଝିହେଉଛି? ଆମେ ବର୍ତ୍ତମାନ ସେଇଆ କଲେ ଏ ସେଣ୍ଟେନ୍ସଟି ସମ୍ପୂର୍ଣ୍ଣ ଭାବରେ ଭୁଲ। ପରୀକ୍ଷାରେ ଯଦି ଲେଖିବ ଏଇ ସେଣ୍ଟେନ୍ସ, ତମକୁ ପରୀକ୍ଷକ ମୁଁ ଲେଖିଲେ ମୋର ବି ମାର୍କ କଟିବ, ତମେ ଏଇ ସେଣ୍ଟେନ୍ସ ଲେଖିଲେ ତମର ବି ମାର୍କ କଟିବ। କହିଲ କଣ ଭୁଲ ହେଲା ଏଥିରେ? ଠିକ ତ ଲେଖା ହେଇଛି ଶ୍ରେୟସ, ଠିକ ଲେଖା ହେଇଛି ନା ନାଇଁ? ମୁଁ ପାଇଁ ତ ଆଇ ଲେଖିଲ, ତୁମେ ପାଇଁ ତ ୟୁ ଲେଖିଲ, ହରି ପାଇଁ ତ ହରି ଲେଖିଲ, ବଜାର ପାଇଁ ତ ମାର୍କେଟ ଲେଖିଲ, ଯିବା will go ଫ୍ୟୁଚରରେ ଅଛି, will go to the market, ସମ୍ପୂର୍ଣ୍ଣ ଭାବରେ ଠିକ ହେବା କଥା। କିନ୍ତୁ ଏ ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ଭୁଲ ହେଲା। ପରୀକ୍ଷାରେ ଲେଖିଲେ ତମକୁ ଏକ ମାର୍କ ମିଳିବନି, 0 ମାର୍କ ମିଳିବ। କାହିଁକି? କାହିଁକି ନା ଅର୍ଡର ଅଫ ପର୍ସନାଲ ପ୍ରୋନାଉନ ଠିକ ନାହିଁ। ଉପରେ କଣ ଦିଆଯାଇଛି? Order of personal pronoun. Personal ପ୍ରୋନାଉନର ଗୋଟେ ଅର୍ଡର ଅଛି, କାହାକୁ କୋଉ ଅର୍ଡରରେ ଆମେ ଲେଖିବା, ବୁଝିହେଲା? କୋଉ ଅର୍ଡରରେ ଲେଖିବା ନା, ଯଦି ପ୍ରତ୍ୟେକ ପର୍ସନାଲ ପ୍ରୋନାଉନ ସିଙ୍ଗୁଲାର ଅଛନ୍ତି, ପ୍ରତ୍ୟେକ ପର୍ସନାଲ ପ୍ରୋନାଉନ ସିଙ୍ଗୁଲାର ଅଛନ୍ତି ଏବଂ ସେ ବାକ୍ୟଟି ଗୋଟେ ପଜିଟିଭ ବାକ୍ୟ ସୂଚଉଛି। ପଜିଟିଭ ବୋଲେ କଣ? ନାଇଁ, ପଜିଟିଭ ମାନେ sense, positive in the sense, not for ନୁହଁ, ମାନେ ଭଲ ସୂଚଉଛି, ସକାରାତ୍ମକ ବାକ୍ୟ, ଅର୍ଥାତ୍ ପଜିଟିଭ ସେଣ୍ଟେନ୍ସ। ଏଠି ସେଣ୍ଟେନ୍ସରେ ନଟ୍ ବୋଲି ଭାବନି, ନେଗେଟିଭ ବୋଲି, ପଜିଟିଭ ମିନିଂ ଥିବ। ଅର୍ଥାତ୍ ଆମେ ମାର୍କେଟକୁ, ବଜାରକୁ ଯାଉଛୁ, କିଛି ଜିନିଷ କିଣିବୁ, ବଜାର ବୁଲାବୁଲି କରି ଖାଇବୁ, ଗୁପଚୁପ ଖାଇବୁ କି ଦହିବରା ଖାଇବୁ କି ଚାଟ ଖାଇବୁ, କିଛି ଜିନିଷ କିଣିବୁ, ଆସିବୁ। ବଜାରକୁ କଣ ଆମେ ଯାଉଛୁ କି କାହାକୁ ମର୍ଡର କରିବାକୁ ଯାଉନେ। ସେଇ ସେନ୍ସରେ ନେଗେଟିଭ କଥା ମୁଁ କହୁଛି। ଯଦି ତମେ ବଜାରକୁ ଯାଉଛ ଚୋରି କରିବାକୁ, ସେଇଟା ଭଲ ଉଦ୍ଦେଶ୍ୟରେ ଯାଉଛ ନା ଖରାପ ଉଦ୍ଦେଶ୍ୟରେ ଯାଉଛ? ଖରାପ ଉଦ୍ଦେଶ୍ୟରେ। ଯଦି ତମେ ମାର୍କେଟକୁ ଭଲ ଉଦ୍ଦେଶ୍ୟରେ ଯାଉଛ, ତାହେଲେ ଗୋ ଟୁ the market ଏଠି ଆମେ ସୂଚେଇଛେ କି ମୁଁ ଚୋରି କରିବାକୁ ଯାଉଛି ବୋଲି। ତାହେଲେ ବାକ୍ୟରେ ସବୁ ଯାକ ପର୍ସନାଲ ପ୍ରୋନାଉନ I B singular, you B singular, Hari B singular. ଯଦି ଆମେ ଭଲ କାମରେ ଯାଉଛେ, ତାହେଲେ ପଜିଟିଭ ମିନିଂ ବାକ୍ୟଟି ସୂଚଉଛି, ତାହେଲେ ଆର ଏବଂ ପ୍ରତ୍ୟେକ ପର୍ସନାଲ ପ୍ରୋନାଉନ ଯଦି ସିଙ୍ଗୁଲାର ହବ, ତାର ଅର୍ଡର କଣ ହେଇଯିବ ପିଲାମାନେ? 2 3 1। କଣ ହବ? 2 3 1। 2ରେ କିଏ ଆସିବ? You, very good, you. 3ରେ କିଏ ଆସିବ? ହି ଅଛି କି? ତା ଭିତରେ ୟୁ କିଏ? ୟୁ ପରେ 3 କିଏ ଆସିବ? ହରି ଆସିବ। ୟୁ ଲେଖିଦେଲେ ନା? 3ଟା କିଏ ଆସିବ? Hari. You, Hari and I will go to the market. କଣ ଲେଖିବା? ମୁଁ ଲେଖିଦଉଛି, will go to the market. ବୁଝିହେଲା? Will go to the market, you, Hari and I. ଯଦି ବାକ୍ୟରେ ସମସ୍ତେ ସିଙ୍ଗୁଲାର ଅଛନ୍ତି, ସମସ୍ତେ ତିନିଟା ଯାକ ପର୍ସନାଲ ପ୍ରୋନାଉନ ଯଦି ସିଙ୍ଗୁଲାର ଅଛନ୍ତି ତାହେଲେ ହବ। ଯଦି ସିଙ୍ଗୁଲାର ନାହାନ୍ତି, ସବୁ ଯାକ ପ୍ଲୁରାଲ ଅଛନ୍ତି, ମୁଁ ଲେଖିବି ଆମେ, ତୁମେ ମାନେ ଓ ସେମାନେ ବଜାରକୁ ଯିବା, ବଜାରକୁ ଯିବା। ଏଠି ସବୁ ଯାକ ପ୍ଲୁରାଲ ନା ନାଇଁ? ଆମେ ବୋଲେ we, you and they will go to the market. ଏ ବାକ୍ୟଟି ଠିକ, ଏ ବାକ୍ୟଟି ଠିକ। ଏଠି 1 2 3 ଫଲୋ ହବ, ବୁଝିହଉଛି? ଏଠି କିନ୍ତୁ ଯଦି ଏଠି ପ୍ଲୁରାଲ ଅଛି ବୋଲି ଆମେ କଣ ଲେଖିଲେ? We You and they will go to the market. କିନ୍ତୁ ଯଦି ସିଙ୍ଗୁଲାର ଥିବେ, ନେକ୍ସଟ କ୍ଲାସରେ ମୁଁ ଆର କିଛିଟା ଟେଷ୍ଟ କରେଇବି ତମକୁ, ଧ୍ୟାନ ଦିଅ। ବାକ୍ୟ ଯୋଡ଼ାକ ଟିପିକି ନିଅ, ମନରେ ମନେ ରହିବନି। ମୁଁ, ତୁମେ ଓ ହରି ବଜାରକୁ ଯିବା। I, you and Hari will go to the market. ଏ ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ଭୁଲ। ଆକୁ ଆମେ କଣ ଫଲୋ କରିବା? 2 3 1, 2 3 1। ଯଦି ମୁଁ ଆଉ ଗୋଟିଏ ସେଣ୍ଟେନ୍ସ ତମକୁ ଲେଖି ଦଉଛି, ମୁଁ, ତୁମେ ଓ ହରି ଲୋକଟିକୁ ମାରି ଦେଇଛେ। ମୁଁ, ତୁମେ ଓ ହରି ଲୋକଟିକୁ ମାରି ଦେଇଛେ। ବୁଝିହେଲା? ମୁଁ, ତୁମେ ଓ ହରି ଲୋକଟିକୁ ମାରି ଦେଇଛେ। ଆକୁ ଯଦି ଆମେ ଟ୍ରାନ୍ସଲେଟ କରିବା ଇଂଲିଶରେ, I, you and Hari have killed the man. ହଁ କି ନାଇଁ? I, you and Hari, Hari ଲାଗିଛି ବୋଲି ଶେଷରେ ହାଜ୍ ଲେଖିବନି। ତିନି ଜଣ ଯାକ ମିଶିଲେ ତିନିଟା ହେଇଗଲେ, ପ୍ଲୁରାଲ ହେଇଗଲା କି ନାଇଁ? ଏଟା ତମକୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପଢିଲା ବେଳେ ନାଇନ୍ଥ ଟେନ୍ଥ କ୍ଲାସରେ ତମେ ପଢିବ, ନାଇଁ ତ ମତେ ଯଦି ସମୟ ହେଲା ମୁଁ ମଧ୍ୟ ପଢେଇବି। I, you and Hari have killed the man. ଏ ବାକ୍ୟଟି ଠିକ ଅଛି ନା ଭୁଲ ଅଛି? ତା ତଳେ ମୁଁ ଲେଖିଥିଲି, ମୁଁ, ତୁମେ ଓ ହରି ବଜାରକୁ ଯିବା, ବଜାରକୁ ଯିବା। ଏ ବାକ୍ୟଟା ଲେଖିଥିଲେ କଣ ନା you, Hari and I will go to the market. ଏ ବାକ୍ୟ ଲେଖିଥିଲି ନା ଠିକ ବୋଲି ନାଇଁ କି? ସେଠି ଯେତେବେଳେ ମୁଁ ଲେଖିଥିଲି I, you and Hari will go to the market, ଏ ବାକ୍ୟଟିକୁ ଆମେ କଣ ଭାବୁଥିଲେ? ଭୁଲ କରିଥିଲେ। କାହିଁକି ନା ବଜାରକୁ ଯିବା କିଛି ଖରାପ କାମ ନୁହଁ, ଆମେ ଆମର କାମ ପାଇଁ ଯାଉଛେ, ପଜିଟିଭ ସେନ୍ସରେ ଯାଉଛେ। ସେଠି ଆମେ 1 2 3 ଲେଖିବାନି, 1 2 ଓ ହରି 3 ଆମେ ଲେଖିବାନି। କାହିଁକି ଲେଖିବାନି? ଆଉ ଏଠି ଯୋଉ ମୁଁ ଲେଖିଲି, ମୁଁ, ତୁମେ ଓ ହରି ଲୋକଟିକୁ ମାରି ଦେଇଛେ, I, you and Hari have killed the man, ଏ ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ଠିକ, ଏ ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକି ଭୁଲ ହେଲା? ମାରି ଦେଇଛେ ଗୋଟେ ଭଲ କାମ ନୁହଁ, ଏ ଗୋଟେ କଣ ଖରାପ କାମ। ଯଦି ପର୍ସନାଲ ପ୍ରୋନାଉନ ସିଙ୍ଗୁଲାର ଥିବ ସେଣ୍ଟେନ୍ସରେ, ସେଣ୍ଟେନ୍ସଟି ନେଗେଟିଭ ମିନିଂ ଦଉଥିବ, ସେଣ୍ଟେନ୍ସଟି ନେଗେଟିଭ ମିନିଂ ଦଉଥିବ, କିଛି ଖରାପ ଉଦ୍ଦେଶ୍ୟ ଥିବ, ତାହେଲେ ସେଠି ଫଲୋ ହବ I first person, second person, third person. ଯଦି ଭଲ କାମରେ ଯାଉଛ ସେଠି ଫଲୋ ହବ ସେକେଣ୍ଡ ପର୍ସନ ଆଗ, ଥାର୍ଡ ପର୍ସନ ପରେ, ତାପରେ ଗୋଟେ ହେଲା 1 2 3, ଗୋଟେ ହେଲା 2 3 1, 2 3 1 2 3, 2 3 1, 1 2 3, 2 3 1। 1 2 3 କୋଉଟା? ନେଗେଟିଭ ପାଇଁ, ଖରାପ କାମ ପାଇଁ। ଭଲ କାମ ପାଇଁ ହେଲେ କଣ ଯିବ? 2 3 1। 2 3 1 ମିନ୍ସ ଯିଏ ସେକେଣ୍ଡ ପର୍ସନ ତାକୁ ଆଗ ରଖିବ, ଯିଏ ଥାର୍ଡ ପର୍ସନ ତାକୁ ତାପରେ, ଫାର୍ଷ୍ଟ ପର୍ସନଟି ପଛରେ। କାହିଁକି ପିଲାମାନେ? ୟାକୁ ମୁଁ ତୁମକୁ ମନେ ରଖିବା ପାଇଁ ଆମ ସରାଉଣ୍ଡିଂରେ ଯାହା ଘଟଣା ଘଟୁଛି ତାର ଲଜିକ ମୁଁ ତମକୁ ଦେଇପାରିବି। କଣ କହିବା? ମନେକର ଆମେ ସମସ୍ତେ ପରୀକ୍ଷାରେ ପାସ୍ କରିବା ପାଇଁ, ଏବେ ତ ଇଲେକ୍ସନ ଗଲା, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିଥିବେ ନା ନାଇଁ, ଭଗବାନ ମତେ ଟିକେ ଜିତେଇ ଦିଅ, ହଁ କହିଥିବେ ନା ନାଇଁ? ତମେ ପରୀକ୍ଷାରେ ପାସ୍ କରିବାକୁ ଗଲ, ମନେକର କ୍ଲାସରେ ତୁମେ କୋଉ ପରୀକ୍ଷା ଦେଇଛ, ଗୋଟେ ଭଲ ପରୀକ୍ଷାରେ ତମର ରେଜଲ୍ଟ ଭଲ ହେଇଗଲା, ଭଗବାନଙ୍କୁ ଯାଇକି ପ୍ରାର୍ଥନା କରୁଛ। କଣ ପ୍ରାର୍ଥନା କରୁଛ? କହୁଛ କି ଭଗବାନ ଆପଣ ମୋ ପାଇଁ କିଛି କରିନାହାନ୍ତି, ମୁଁ ହିଁ ପରୀକ୍ଷାରେ ମୋ ଦମ୍ଭରେ ପାସ୍ କରିଛି, ଏଇଆ କହୁଛେ କି ଯାଇକି ଭଗବାନଙ୍କୁ କଣ କହୁଛେ? ପ୍ରଭୁ ଏ ସବୁ ଆପଣଙ୍କର କୃପା। କ୍ରେଡିଟ ପ୍ରଥମେ କାହାକୁ ଦେଲେ? ସେକେଣ୍ଡ ପର୍ସନକୁ। ପଜିଟିଭ ସେଣ୍ଟେନ୍ସ ନା? ଭଗବାନଙ୍କୁ ଯାଇକି ଆମେ କହୁଛେ ନା, ପ୍ରଭୁ ହେ ସବୁ ଆପଣଙ୍କ କୃପା, ମୁଁ ନିମିତ୍ତ ମାତ୍ର, କହୁଛେ ନା କହୁନେ? କ୍ରେଡିଟ ପ୍ରଥମେ କାହାକୁ ଦେଲେ? ଟୁକୁ। ତାପରେ କହୁଛେ ମୋ ବାପା ମା ବି ମତେ ବହୁତ ସହଯୋଗ କରିଛନ୍ତି, ମୋ ବନ୍ଧୁବାନ୍ଧବ, ମୋ ସାଙ୍ଗସାଥି ମତେ ବି ମଧ୍ୟ ବହୁତ ସପୋର୍ଟ କରିଛନ୍ତି, କହୁଛେ ନା କହୁନେ? ଶେଷରେ ତାପରେ କ୍ରେଡିଟ କାହାକୁ ଦେଲେ? ଥାର୍ଡ ପର୍ସନକୁ। ପଛରେ ନିଜକୁ କହୁଛେ ମୁଁ ବି ଆଜ୍ଞା ପରିଶ୍ରମ ବହୁତ ଆଜ୍ଞା କରିଛି, ଆପଣଙ୍କ ସାହାଯ୍ୟ ସହଯୋଗ, ତୁମେ ବହୁତ ସାହାଯ୍ୟ କରିଛ, ଆଶୀର୍ବାଦ ଦେଇଛ, ମୋ ବାପା ମା ସାଙ୍ଗସାଥି ଭାଇ ଭଉଣୀ ଏମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି। ୟୁ ହେଲା ସେକେଣ୍ଡ ପର୍ସନ, ସାଙ୍ଗସାଥି ବାପା ମା ଭାଇ ଭଉଣୀ କୋଉ ପର୍ସନ ହେଲେ? Third person. ମୋର ମଧ୍ୟ କିଛି ଅବଦାନ ରହିଛି, ମୁଁ ମଧ୍ୟ ବହୁତ ପରିଶ୍ରମ କରିଛି। କ୍ରେଡିଟ ଶେଷରେ ଆମକୁ ଯାଉଛି, ହଁ କି ନାଇଁ? ଆରେ ହଁ କି ନାଇଁ? ଯାଉଛି ତ। ଖେଳରେ ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ ହଉଛି, ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ ହଉଛି, ଇଣ୍ଡିଆ ଟିମ୍ ଜିତିଗଲା, ୱାର୍ଲଡ କପ୍ ମନେକର ଜିତିଗଲା। ଟିମ୍ର ଯିଏ କ୍ୟାପ୍ଟେନ ସିଏ କହୁଛି କି ମୋ ଖେଳାଳି ମାନେ କିଛି କରିନାହାନ୍ତି, ସବୁ ମୁଁ କରିଛି, ଏକଥା କହୁଛି? ଯେତେବେଳେ ସେ ବାଇଟ୍ ଦଉଛି କ୍ୟାମେରା ଆଗରେ, ସେ କଣ କହିବ? ମୋର ପ୍ଲେୟାର ମାନେ ଟିମ୍ ପ୍ଲେୟାର, ତୁମେମାନେ ହିଁ ମୋର ଟିମ୍କୁ ଜିତେଇଛ, ହଁ କି ନାଇଁ? ଆଉ ପିଚ୍ ବି ଭଲ ଥିଲା, ପାଗ ବି ଭଲ ଥିଲା, ସିଚୁଏସନ ବି ଭଲ ଥିଲା, ଆମ ହେଲ୍ଥ ବି ଭଲ ଥିଲା, ତେଣୁ ଆମେ ଜିତିଲୁ। ଫାଷ୍ଟ କ୍ରେଡିଟ ସେ କାହାକୁ ଦେଲା? ଟିମ୍ ମେମ୍ବରକୁ। ତାପରେ କ୍ରେଡିଟ କାହାକୁ ଦେଲା? ପରିବେଶକୁ, ଅମ୍ପାୟାରକୁ, ଆକୁ ତାକୁ ଯିଏ ଆରେଞ୍ଜ କରୁଛନ୍ତି ସେମାନେ ଭଲ ଭାବରେ ଆରେଞ୍ଜମେଣ୍ଟ କରିଥିଲେ। ଶେଷରେ ନିଜକୁ କହୁଛି ଯେ ମୁଁ ମଧ୍ୟ ଏଇ ଜିତିବାରେ କିଛି ମୋର ମଧ୍ୟ ଭୂମିକା ଅଛି, ମୁଁ ଭଲରେ ଡିସିସନ ନେଇଛି କି ମୁଁ କରିଛି। ପ୍ରଥମେ କ୍ରେଡିଟ ସିଏ ନିଜକୁ ଦଉନି, କାହାକୁ ଦଉଛି? ସେକେଣ୍ଡ ପର୍ସନକୁ, ଟିମ୍ ମେମ୍ବରକୁ ଦଉଛି ନା ନାଇଁ? ପ୍ରଥମେ କ୍ରେଡିଟ କାହାକୁ ଦେଲା? ସେକେଣ୍ଡ। ପଜିଟିଭ ମିନିଂ ହେଲେ ପ୍ରଥମେ କ୍ରେଡିଟ ଯିବ ସେକେଣ୍ଡ ପର୍ସନ, ତାପରେ ଯିବ ଥାର୍ଡ ପର୍ସନ, ଶେଷରେ ଫାର୍ଷ୍ଟ ପର୍ସନ। ପରୀକ୍ଷାରେ ମୁଁ ଖାଲି ପାସ୍, ଭଲ ନମ୍ବର ରଖି ପାସ୍ କରିଛି, କେହି ମୋ ବାପା ମା ଭାଇ ଭଉଣୀ କିଛି କେହି କିଛି କରିନାହାନ୍ତି, ଭଗବାନ ସାହାଯ୍ୟ କରିନାହାନ୍ତି, ଆମେ କହୁଛେ ନାଇଁ? ପ୍ରଭୁ ଏ ସବୁ ଆପଣଙ୍କ କୃପା, ଆପଣ ଦୟା କରିନଥିଲେ ମୁଁ ପରୀକ୍ଷାରେ ପାସ୍ କରିନଥାନ୍ତି, ମୋ ବାପା ମା ଭାଇ ଭଉଣୀ ମତେ ପଇସା ଦେଇନଥିଲେ କି ସହଯୋଗ କରିନଥିଲେ ମୁଁ ମଧ୍ୟ କିଛି କରିପାରିନଥାନ୍ତି, ପରିଶେଷରେ ମୋର ମଧ୍ୟ କିଛି ଭୂମିକା ରହିଛି। ତେଣୁ ଫାର୍ଷ୍ଟ କ୍ରେଡିଟ ଆମେ କାହାକୁ ଦେଇଛେ? ସେକେଣ୍ଡ ପର୍ସନକୁ। ସେକେଣ୍ଡ କ୍ରେଡିଟ କାହାକୁ ଦେଲେ? ଥାର୍ଡ ପର୍ସନକୁ। ଶେଷରେ ଫାର୍ଷ୍ଟ ପର୍ସନ। ବୁଝିହେଲା? ତେଣୁ ପଜିଟିଭ ମିନିଂ ହେଲେ ଆମେ କଣ କରିବା? 2 3 1। ଯଦି ନେଗେଟିଭ ହେଲା, ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ଗୋଟେ ଟ୍ରେନ ଆକ୍ସିଡେଣ୍ଟ ହେଲା, ଟ୍ରେନ ଆକ୍ସିଡେଣ୍ଟ ଦୁର୍ଘଟଣା ହେଲା, ଲାଲ ବାହାଦୁର ଶାସ୍ତ୍ରୀ କଣ କଲେ? ରେଜିଗ୍ନେସନ ଦେଇଦେଲେ, ଇସ୍ତଫା ଦେଇଦେଲେ। ଇସ୍ତଫା ଦେଇ ଦେଇକି ସବୁ ନିଜ ମୁଣ୍ଡକୁ ନେଇଗଲେ, ସବୁ ଦୋଷ ନିଜ ମୁଣ୍ଡକୁ ନେଲେ। କହିଲେ ଟ୍ରେନ ଦୁର୍ଘଟଣା ପାଇଁ ମୁଁ ଦାୟୀ, ଟ୍ରେନ ଦୁର୍ଘଟଣା ପାଇଁ ମୁଁ ଦାୟୀ। କାହିଁକି କହିଲେ? ନୈତିକ ମୂଲ୍ୟବୋଧରୁ କହିଲେ। Train third person, driver pilot ତାଙ୍କର ଚଲାଉଛି, ସିଏ ଜଣେ ଅଲଗା ଲୋକ, ଟ୍ରାକ୍ କଣ ଖରାପ ଥିବ, ଟ୍ରେନ ଦୁର୍ଘଟଣା ହେଲା, ପ୍ରଧାନ ମିନିଷ୍ଟର ପ୍ରାଇମ ମିନିଷ୍ଟର ତାଙ୍କ ଅଫିସରେ ବସିଛନ୍ତି, ସିଏ ଦାୟୀ କି? ଯିଏ ଗାଡି ଚଲାଉଛି ସିଏ ଦାୟୀ, ରାସ୍ତା ଖରାପ ହେଇଥିଲେ ରାସ୍ତା ବି ଦାୟୀ। କିନ୍ତୁ ଶାସ୍ତ୍ରୀଜୀ କାହିଁକି ଇସ୍ତଫା ଦେଲେ? ନୈତିକ ମୂଲ୍ୟବୋଧରୁ କହିଲେ ମୁଁ ଦାୟୀ ପ୍ରଥମେ, ତାପରେ ପାଇଲଟ ତୁମେ ଦାୟୀ, ରାସ୍ତା ତ ଖରାପ ଥିଲା, ତୁମେ ଦେଖିକି ଚଲେଇଲନି। ହେଲା, ନୈତିକ ମୂଲ୍ୟବୋଧରୁ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଲେ, ଏଇ ଦୁର୍ଘଟଣା ପାଇଁ ମୁଁ ଦାୟୀ। ମନେକର ତୁମେ କୌଣସି କାରଣବଶତଃ କିଛି ଖରାପ କାମ କରିଦେଲ, ଖରାପ କାମ କରିଦେଲ, ପୋଲିସ ତମ ଘରକୁ ଆସିଲା, ବାପାଙ୍କ ପାଖକୁ। ବାପା ନିଜ ମୁଣ୍ଡକୁ ନେଇଯାଉଛନ୍ତି ଯେ ମୋ ପୁଅ ନିର୍ଦ୍ଦୋଷ। ଏ ସବୁ ଫିଲ୍ମରେ ଦେଖିଥିବ, ଏ ସବୁ ଦୋଷ ମୁଁ କରିଛି, ସବୁ ଦୋଷ ମୁଁ କରିଛି, ତୁମେ କିଛି କରିନ। ଦୁର୍ଘଟଣା ଘଟିବା ପାଇଁ ପରିସ୍ଥିତି ଦାୟୀ ଥିଲା। ତେଣୁ ଆମେ ଯେତେବେଳେ କୌଣସି ନେଗେଟିଭ କାମ କରୁଛେ, ଖରାପ କାମ କରୁଛେ, କେସ୍ ବାସ୍ ହଉଛି, ମୁଣ୍ଡଟା ପ୍ରଥମେ କିଏ ନଉଛି? ଆଇକି ଯାଉଛି ଯେ ସବୁ ଦୋଷ ମୋର। ସ୍କୁଲରେ ଯଦି ଆମର କିଛି ଦୁର୍ଘଟଣା ହେଇଗଲା, ସବୁ ଦୋଷ କିଏ ନିଜକୁ ମୁଣ୍ଡେଇବେ? ପ୍ରିନ୍ସିପାଲ ବା ହେଡମାଷ୍ଟର। ଏ ସବୁ ଦୁର୍ଘଟଣା ପାଇଁ ମୁଁ ଦାୟୀ। ତାପରେ ଆମମାନଙ୍କୁ ଦେବେ ଯେ ତୁମେମାନେ ମଧ୍ୟ ଦାୟୀ, ମୁଁ ତ କରିପାରିଲିନି, ତୁମେମାନେ ମଧ୍ୟ ଏଥିରେ ଦୋଷୀ। କହିବେ ନା କହିବେନି? ହେଁ, ଆଗ ହେଡମାଷ୍ଟର ଯିଏ ପ୍ରିନ୍ସିପାଲ, ସିଏ ନିଜ ମୁଣ୍ଡକୁ ନେଇଯିବେ ନୈତିକ ମୂଲ୍ୟବୋଧରୁ, କହିବେ ମୁଁ ଦାୟୀ। ତାପରେ ତୁମେମାନେ ଆସିଷ୍ଟାଣ୍ଟ ହିସାବରେ ତୁମେମାନେ ମଧ୍ୟ ଦାୟୀ। ପିଲାମାନେ ତ ଏମିତି ଏମିତି ବିଶୃଙ୍ଖଳିତ ହେଲେ, ଯାହା ହଉ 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 ହେଇଗଲା, କଣ ଗୋଟେ କହିବେ ନା? ପ୍ରଥମେ କାହାକୁ ଦୋଷ ଦେବେ? ନିଜକୁ। ତ ନେଗେଟିଭ କେସ୍ ହେଇଗଲେ ହେଇଯିବ ଫାର୍ଷ୍ଟ ପର୍ସନ, ତାପରେ କିଏ? ତୁମେମାନେ, ସେକେଣ୍ଡ ପର୍ସନ, ତାପରେ କିଏ? Third person. ହଁ, ସେମାନେ କ୍ୟାପ୍ଟେନ ମନେକର ଭାରତ ପାକିସ୍ତାନ ମ୍ୟାଚରେ ଭାରତ ହାରିଗଲା, କ୍ୟାପ୍ଟେନ ଯାଇକି କହିବ କି ତମେ ମାନେ ତ ଭଲ ଖେଳିଲନି ଆଉ? କହିବ କି ନାଇଁ? ଦୋଷ କାହାକୁ ଦବ? ନିଜକୁ। ଆଗ ନିଜ ମୁଣ୍ଡରେ ଦୋଷ ଦବ, ମୋ ଫଲ୍ଟ ଥିଲା, ମୁଁ ଭଲ ଭାବରେ କିଏ ବୋଲିଂ କରିବ କିଏ ବ୍ୟାଟିଂ କରିବ ମୁଁ ଡିସାଇଡ କରିପାରିଲିନି। ଦୋଷଟା ସେ କାହାକୁ ନେଇଯିବ? ନିଜ ମୁଣ୍ଡକୁ ଆଗ ନବ। ବୁଝିହେଲା? ଯଦି ମ୍ୟାଚ୍ ହାରିଗଲା, ନିଜ ମୁଣ୍ଡକୁ ଦୋଷ ନବ ନା ନାଇଁ? ତାପରେ ଟିମ୍ ମେମ୍ବରକୁ କହିବ ଯେ ତୁମେମାନେ ଟିକେ ମଧ୍ୟ ଆସିଷ୍ଟ କରିଥିଲେ ଆମେ ଜିତି ଯାଇଥାନ୍ତେ। ତାପରେ ପରିବେଶ, ପରିସ୍ଥିତି, ପିଚ୍, ବ୍ୟାଟ୍, ବଲକୁ ଦୋଷ ଦବା କି ନାଇଁ? ଚାଲି ନ ଜାଣି ଯୋଉ ବାଟର ଦୋଷ, ସେ ଦୋଷ ଭିତରେ ବାଟର ଦୋଷ ଆମେ ଦବାନି। ବୁଝିହଉଛି? ସବୁ ଦୋଷ ମୋର, ବାଟ ଠିକ ଅଛି, ମୁଁ ଚାଲି ପାରିଲିନି, ମୋ ସାଙ୍ଗରେ ତୁମେ ଯାଉଛ, ମୁଁ ତ ଦିଶିଲାନି ଦିଶିଲାନି। ଚାଲି ନ ଜାଣି ବାଟର ଦୋଷ ଗୋଟେ ପ୍ରବଚନ ଆମର ଅଛି ନା ନାଇଁ? ଯିଏ ଚାଲି ଜାଣୁନି ସେ କାହାକୁ ଦୋଷ ଦବ? ବାଟକୁ ଦୋଷ ଦବ, ଠିକ କି ନାଇଁ? ମୁଁ ଚାଲିକି ଯାଉଛି, ଆଖି ମୋର ଅଛି, ରାସ୍ତା ମୁଁ ଦେଖିବି, ତେଣୁ ଫାଷ୍ଟ ମୁଁ ଦାୟୀ, ମୁଁ ରାସ୍ତା ଠିକରେ ଦେଖିନି। ତାପରେ ତୁମେ ଦାୟୀ, ମୋ ସାଙ୍ଗରେ ତମେ ଯାଉଛ, ତମକୁ ଦିଶିଲାନି, ମତେ ଯଦି ଦିଶିଲାନି ତମକୁ ଦିଶିଲାନି, ଆମେ ଗାଳି କରୁଛୁ ନା ନାଇଁ? ମତେ ତ ଦେଖିପାରିଲାନି, ମୁଁ ଦେଖିପାରିଲିନି, ତମେ ବି ଖାଲଟା ଦିଶିଲାନି ତମକୁ, ସେକେଣ୍ଡ ପର୍ସନକୁ ଦୋଷ ଦଉଛେ। ଏ ସରକାର କି ରାସ୍ତା କରିଛି ମ, ସବୁ ରାସ୍ତାରେ ଖାଲି ଖାଲ ଖମା, ଆମେ ପଡୁଛୁ। ତାପରେ କାହାକୁ ଦୋଷ ଦବା? ରାସ୍ତାକୁ ବା ସରକାରଙ୍କୁ, ହଁ କି ନାଇଁ? ତେଣୁ ଚାଲି ନ ଜାଣି ବାଟର ଦୋଷ ପ୍ରବଚନ, କିନ୍ତୁ ଇଂରାଜୀରେ ସେ ପ୍ରବଚନର ଅଲଗା ମିନିଂ ବାହାରିବ। ଦୋଷ କାହାର? ମୋର ଆଗ, ମତେ ତ ଦିଶିଲାନି ଦିଶିଲାନି, ମୁଁ ଦାୟୀ, ଚାଲି ପାରିଲିନି, ମୋ ରାସ୍ତା ଦେଖି ଖାଲ ଅଛି ମୁଁ ଦେଖିପାରିଲିନି, ମୁଁ ଦାୟୀ। ମୋ ସାଙ୍ଗରେ ତମେ ଯାଉଛ, ମୋର ସିନା ଆଖିଟା ଦିଶିଲାନି, ତମକୁ ଦିଶିଲାନି। ସେକେଣ୍ଡ ଦୋଷ କାହାକୁ ଦେଲେ? ସେକେଣ୍ଡ ପର୍ସନକୁ। ଫାର୍ଷ୍ଟ ପର୍ସନ, ତାପରେ ସେକେଣ୍ଡ ପର୍ସନ, ତାପରେ କାହାକୁ ଦେବା? ରାସ୍ତାକୁ ବା ସରକାରଙ୍କୁ। ତେଣୁ ନେଗେଟିଭ ମିନିଂ ସେନ୍ସ ହେଇଗଲେ ଆମେ ଅର୍ଡର କଣ ହେଇଯିବ? ନେଗେଟିଭ ସେନ୍ସ ହେଇଗଲେ ଅର୍ଡର ହେଇଯିବ କଣ? କଣ ହେଇଯିବ? ଆରେ ଅର୍ଡର, ପର୍ସନାଲ ପ୍ରୋନାଉନର ଅର୍ଡର କଣ ହବ? ପଜିଟିଭ ମିନିଂ ହେଲେ ଅର୍ଡର ହବ 2 3 1। ନେଗେଟିଭ ହେଲେ କଣ ହବ? 1 2 3। ମୁଁ ଓ ହରି ଲୋକଟିକୁ ମାରି ଦେଇଛେ, ଆଇ ମୁଁ ମାରିଛି, ଆଗ ମୁଁ ଦାୟୀ, ତାପରେ ତୁମେ ମଧ୍ୟ ମାରିଛ, ତୁମେ ଦାୟୀ, ହରି ମଧ୍ୟ ଆମେ ସାଙ୍ଗରେ ଥିଲା, ସିଏ ବି ଦାୟୀ। କ୍ରେଡିଟ ଆମେ ଆଗ କାହାକୁ ଦୋଷ ଦଉଛେ? ନିଜକୁ, ମୁଁ ମାରିଛି, ତାପରେ ତୁମେ ମୋ ସାଙ୍ଗରେ ଥିଲ, ତାପରେ ହରି ବି ଆମ ସାଙ୍ଗରେ ଥିଲା। ଆମେ କହୁନେ ଯେ ହରି ସାଙ୍ଗରେ ଥିଲା, ଆଗ କହୁନେ, ଆଗ କଣ କହିବା? ପୋଲିସ ପଚାରିଲେ ଆମେ କହିଦବା, ପୋଲିସ ପଚାରିଲେ ଆମେ ମୁଁ ମାରିଛୁ କିରେ? ହଁ ଆଜ୍ଞା ମୁଁ ମାରିଛି। ଆଉ କିଏ ମାରିଛି? ରାମ ମାରିଛି। ଆଉ କିଏ ମାରିଛି? ତୁମେ ମାରିଛ, କହିବେ ନା ନାଇଁ? ଆଗ କ୍ରେଡିଟ ଆମେ ଥାର୍ଡକୁ ଦବାନି, ହରି ମାରିଛି, ତୁ ମାରିଛୁ, ମୁଁ ମାରିଛି, ଏଇଟା ନୁହଁ। ଆମେ କଣ କହିବା? ମୁଁ ମାରିଛି, ତୁମେ ମାରିଛ, ହରି ବି ମାରିଛି। ତେଣୁ ଯେତେବେଳେ ନେଗେଟିଭ ମିନିଂ ହେଇଯିବ ସେ ଫଲୋ ହବ ପର୍ସନାଲ ପ୍ରୋନାଉନର ଅର୍ଡର ହେଇଯିବ କ'ଣ? 1, 2, 3। ଯେତେବେଳେ ପଜିଟିଭ ସେଣ୍ଟେନ୍ସ ହବ, ସେତେବେଳେ କ'ଣ ହେଇଯିବ? 2, 3, 1। କି ଏସବୁ ଯଦି ପର୍ସନାଲ ପ୍ରୋନାଉନ ସିଙ୍ଗୁଲାର ଅଛି, ପର୍ସନାଲ ପ୍ରୋନାଉନ ଯଦି ସିଙ୍ଗୁଲାର ଅଛି, ଯଦି ପ୍ଲୁରାଲ ହେଇଯିବ, ଆମେ, ତୁମେ ମାନେ ଆଉ ସେମାନେ, we, you and ଦେ, ଏଇଟା ସେ 2, 3 ହବନି। ଏଇଟା କ'ଣ ହବ? 1, 2, 3। ବୁଝିଲା? ଅର୍ଡରଟା ସେମ୍ ରହିବ କେତେବେଳେ? ଯଦି ପ୍ଲୁରାଲ ହେଇଯିବ, ପ୍ଲୁରାଲ ବେଳେ ସେମ୍ ରହିବ। ବୁଝିହେଉଛି? ସିଙ୍ଗୁଲାର ବେଳେ 2, 3, 1 ହବ ପଜିଟିଭରେ, ନେଗେଟିଭରେ ହବ 1, 2, 3। ମନେ ରହିବ ନା ମନେ ରହିବନି? ହଁ, ଆଉ ଗୋଟେ ଛୋଟ ଛୋଟ ସେଣ୍ଟେନ୍ସ ଦି ଚାରିଟା ଦେଖିବା। ହଁ, ଲିଭେଇଦେବି। ବାପା, ତୁମେ ଓ ମୁଁ ପିକନିକ ଯିବା, ପିକନିକ ଯିବା। ବାପା, ତୁମେ ଆଉ ମୁଁ ପିକନିକ ଯିବା। ମୋ ବାପା ମଧ୍ୟ ଲେଖିପାର, ମୋ ବାପା। ବୁଝିହଉଛି? ମୋ ବାପା ବୋଲେ କ'ଣ? ମାଇ ଫାଦର, ମାଇ ଫାଦର। ତାପରେ ତୁମେ ହେଲା ୟୁ, ତାପରେ ମୁଁ ହେଲି I, and I will go to a picnic. ନାଇଁ କି? ଗୋଟେ ପିକନିକ ଯିବା। ଏଠି ଅର୍ଡରଟା ଭୁଲ ହେଲା ନା ଠିକ ହେଲା? ମାଇ ଫାଦର, ମୋ ବାପା, କୋଉ ପର୍ସନରେ ସିଏ ଆସିବେ? Third person. ତୁମେ ହେଲ ସେକେଣ୍ଡ ପର୍ସନ, ମୁଁ ହେଲି ଫାର୍ଷ୍ଟ ପର୍ସନ। ଯଦି ଏମିତି ଲେଖିବା ବୋଲେ ଏଇଠି ଆସିବ 3, 2, 1। ମୁଁ 3, 2, 1 କହିଛି କି? କ'ଣ କହିଛି? 2, 3, 1। 2 ବୋଲେ କାହାକୁ ଲେଖିବା? ୟୁ। ତାପରେ ମାଇ ଫାଦର, ଶେଷରେ ଲେଖିବା and I will go to a picnic. ବୁଝିହେଲା? ଆଉ ଗୋଟିଏ ସେଣ୍ଟେନ୍ସ ଦେଖିବା। ତୁମେ ଓ ସୀତା ଓ ତୁମେ ଘରକୁ ଯାଅ, ଘରକୁ ଯାଅ। ସୀତା ଓ ତୁମେ ଘରକୁ ଯାଅ। କ'ଣ ଲେଖିବା? ଘରକୁ ଯାଅ। ଯଦି ଆକୁ ଆମେ ଟ୍ରାନ୍ସଲେଟ କରିବା, Sita and you, Sita and you go to home. Sita and you go to home ଲେଖିଥାନ୍ତେ, ଘରକୁ ଯାଅ, ବା ସୀତା ଓ ତୁମେ ଘରକୁ ଯାଅ। Sita and you go to home. Translation କଲେ ଆକୁ ଲେଖି ଏଇ ଅର୍ଡରରେ ଲେଖିବା। ତେଣୁ ଏଠି ମୁଁ ଦିଟା ପର୍ସନ ଅଛନ୍ତି। ସୀତା ହେଲା ଥାର୍ଡ ପର୍ସନ, ତୁମେ ହେଲା ସେକେଣ୍ଡ ପର୍ସନ, ଫାର୍ଷ୍ଟ ପର୍ସନ ନାହିଁ। ଯଦି ଫାର୍ଷ୍ଟ ପର୍ସନ ନାହିଁ, ବାକ୍ୟ ଭଲ ବାକ୍ୟ, ପଜିଟିଭ ସେନ୍ସ ଦଉଛି, ତାହେଲେ ଆମେ 2, 3, 1 ଲେଖିବା ନା ନାହିଁ? 2, 3, 1। ୱାନ୍ଟା ତ ନାହିଁ, ୱାନ୍ଟା ନାହିଁ, ଅଛି କି? ୱାନ୍ ଅଛି? ୱାନ୍ ନାହିଁ। ତାହେଲେ ଅର୍ଡର ଆମର କ'ଣ ହବ? 2, 3। ଆମେ କ'ଣ ଲେଖିଛେ? 3, 2। ଆକୁ ଓଲଟା କରିଦେବା। You and Sita. କ'ଣ ଲେଖିବା? You and Sita. ତେଣୁ ପର୍ସନାଲ ପ୍ରୋନାଉନର ଅର୍ଡର, ଏଟା ହେଲା ଅର୍ଡର, କାହାକୁ କୋଉ ଅର୍ଡରରେ ରଖିବା, କାହାକୁ କୋଉ ଅର୍ଡରରେ ରଖିବା।
ବୁଝିହେଲା? ବାକ୍ୟ ଯଦି ପଜିଟିଭ ସେନ୍ସ ଦଉଛି ବା କିଛି ଖରାପ କାର୍ଯ୍ୟ ନାହିଁ, ଭଲ ବାକ୍ୟ, ତାହେଲେ ଆମେ ଅର୍ଡର କୋଉ ଅର୍ଡରରେ ରଖିବା? ବାକ୍ୟ ଯଦି ଭଲ ମିନିଂ ଦଉଛି, କୋଉ ଅର୍ଡରରେ ରଖିବା? 2 3 1। ଯଦି ଖରାପ କାମ ଦଉଛି, 1 2 3। ଯଦି ସିଙ୍ଗୁଲାର ଅଛନ୍ତି। ଯଦି ପ୍ଲୁରାଲ ଅଛି, 1 2 3। ଆମେ ମାନେ ଆଉ ତୁମେ ମାନେ ଦାୟୀ। ଏଥିପାଇଁ ଆମେ ମାନେ ଆଉ ତୁମେ ମାନେ ଦାୟୀ, ତୁମେ ମାନେ ଆଉ ଆମେ ମାନେ ଦାୟୀ। ମୁଁ ଯଦି କହିବି ଏଥିପାଇଁ ତୁମେ ମାନେ ଆଉ ଆମେ ମାନେ ଦାୟୀ, ମୁଁ ଲେଖିଦେବି ଏଥିପାଇଁ ତୁମେମାନେ ଓ ଆମେମାନେ ଦାୟୀ, ଆମ୍ଭେମାନେ ଦାୟୀ। ଆକୁ ଯଦି ଓଡ଼ିଆରେ ଟ୍ରାନ୍ସଲେଟ କରିବା, ଲେଖିଦେବା କ'ଣ ନା you and we are responsible for this, responsible for this. ହଁ ନାଇଁ? ବାକ୍ୟ କ'ଣ ହେଇଯିବ? You and we are responsible for this. ଏଠି ଯୋଡ଼ିଏ ପର୍ସନାଲ ପ୍ରୋନାଉନ ଅଛି, ଗୋଟେ ତୁମେ ମାନେ ଆଉ ଗୋଟେ ଆମେ ମାନେ। ତୁମେ ମାନେ ହେଲା ୟୁ, ଏଟା କେତେ ନମ୍ବର ଆସିବ? ସେକେଣ୍ଡ ପର୍ସନ କି ନାଇଁ? ତାପରେ ଆମ୍ଭେ ମାନେ ହେଲା we, first person କି ନାଇଁ? କିନ୍ତୁ ଏଠି ସିଙ୍ଗୁଲାର ଅଛନ୍ତି ନା ପ୍ଲୁରାଲ ଅଛନ୍ତି? ସିଙ୍ଗୁଲାର, ପ୍ଲୁରାଲ ଅଛନ୍ତି। ଯଦି ପଜିଟିଭ ହଉ କି ନେଗେଟିଭ ହଉ, ବାକ୍ୟ ଯଦି ପ୍ଲୁରାଲ ହେଇଥିବ ତାହେଲେ କ'ଣ ଫଲୋ ହବ ଅର୍ଡର? 1 2 3, 1 2 3। ଆମର 1 ଅଛନ୍ତି କି 2 ଅଛନ୍ତି କି 3 ଅଛନ୍ତି? ଏ ବାକ୍ୟରେ କିଏ କିଏ ଅଛନ୍ତି? ତୁମେ ମାନେ ବୋଲେ କିଏ ଅଛି? ଏକ ଅଛି ନା ଦୁଇ ଅଛି? ଦୁଇ ଅଛି। ଏଇଟା ହେଲା ଦୁଇ। ଆମ୍ଭେମାନେ 1, 2 ଅଛି, 1 ଅଛି, 2 ଆଉ 1। କିନ୍ତୁ ଆମର କ'ଣ ଫଲୋ ହବ? ତିନି ତ ନାହିଁ। ତିନି ନଥିଲେ କ'ଣ ଫଲୋ ହବ? 1 2। 1 2 ହେଲେ ଆମେ କାହାକୁ ଆଗ ଲେଖିଥାନ୍ତେ? ଆଗ we ଲେଖିଥାନ୍ତେ। We ଆଗ। ଯଦି you and we ଲେଖିବା, ହୁଏତ ପରୀକ୍ଷକ ତମକୁ ପିଲାମାନେ ମାର୍କଟେ ଦେଇଦବ, ପିଲାଟା ଶବ୍ଦଟି ଜାଣିଛି ତ ଲେଖିଦେଇଛି, ହୁଏତ ମାର୍କଟା ତମକୁ ମିଳିଯିବ, କିନ୍ତୁ ପ୍ରପର ଅର୍ଡର ଏଇଟା ହବନି। ପ୍ରପର ଅର୍ଡର କ'ଣ ହବ? We, ହଁ, 2 1 2 ହବ। 2 1 ନା 1 2 ହବ? 1 2 1, 2 1 ହବ। 1 2। ଯଦି ପ୍ଲୁରାଲ ଅଛନ୍ତି ତାହେଲେ 1 2 3 ହବ। We and you are responsible for this. ବୁଝି ହଉଛି? ଆରେ ଅର୍ଡର ବୁଝିହେଲା ତ ନା ବୁଝିହେଲାନି? ଏଇଟା ହେଲା ତାର ଅର୍ଡର। ପର୍ସନାଲ ପ୍ରୋନାଉନକୁ ଲେଖିଲା ବେଳକୁ ଆମେ ସଦାବେଳେ ଧ୍ୟାନ ଦେବା ଯେ କେତେଟା, ତିନିଟା ତ ପର୍ସନ ସବୁ ଯାକ, ଆଗ କାହାକୁ ଲେଖିବା, ପଛରେ କାହାକୁ ଲେଖିବା, ତାପରେ କାହାକୁ ଲେଖିବା। ଯଦି ତିନିଟା ଯାକ ସିଙ୍ଗୁଲାର ଅଛନ୍ତି, ବାକ୍ୟ ପଜିଟିଭ ସୂଚଉଛି, ତାହେଲେ ଆମେ 2 3 1। ଭଗବାନ ତୁମେ ପ୍ରଥମେ ସାହାଯ୍ୟ ଆଶୀର୍ବାଦ ଦେଇଛ, ତାପରେ ମୋ ସାଙ୍ଗସାଥି ବାପା ମାଙ୍କର ସହଯୋଗ ଅଛି, ଶେଷରେ ମୁଁ ମଧ୍ୟ ପରିଶ୍ରମ କରିଛି। କ୍ରେଡିଟ୍ ଯିବ ଫାଷ୍ଟ ତୁମକୁ। ଯଦି ଆମେ କଲଚରାଲ ପ୍ରୋଗ୍ରାମ ନେଇକି ଯାଇଥିଲେ, ଯଦି ଆମ ପ୍ରୋଗ୍ରାମ ଫାଷ୍ଟ ହେଲା, ମୁଁ କହିବି କି ମୁଁ କରିଥିଲି ବୋଲି? ନାଇଁ, ପିଲାମାନେ ତୁମେମାନେ ବହୁତ ବଢିଆ କଲ, ହଁ କି ନାଇଁ? ଗୀତ ଆଉ ବାଜା ବି ବହୁତ ସୁନ୍ଦର ଥିଲା, ମୁଁ ତ ପରିଶ୍ରମ କରିଛି। କ୍ରେଡିଟ୍ କାହାକୁ ଦେବା? ତୁମେମାନେ। ଆଗ ତୁମେମାନେ କାମ କରିଛ, ତାପରେ ଗୀତ ବାଜାକୁ ଦେବା, ତାପରେ ଯିଏ ଶିଖଉଛି ତାକୁ ନିଜକୁ ନବ, ହଁ ମୁଁ ଶିଖେଇଛି ବୋଲି। ତେଣୁ ପଜିଟିଭ ବାକ୍ୟ ଯଦି ସମସ୍ତେ ସିଙ୍ଗୁଲାର ଅଛନ୍ତି ତାହେଲେ 2 3 1। ସିଙ୍ଗୁଲାର ହେଲେ କଣ ହବ? 2 3 1। ପ୍ଲୁରାଲ ହେଲେ କଣ ହବ? 1 2 3। ଇଏ ପ୍ଲୁରାଲରେ ହବ, ନେଗେଟିଭ ମଧ୍ୟ ହବ। ନେଗେଟିଭ ମାନେ ନଟ୍ ବୁଝିବନି, ନେଗେଟିଭ ସେନ୍ସ ଯଦି ଥିବ, ନେଗେଟିଭ ସେନ୍ସ ହଉ, ନେଗେଟିଭ ୱାର୍କ ହଉ, ହେଲା, ଖରାପ କାମ ଯଦି ତମେ କରିବାକୁ ଯିବ କି ନେଗେଟିଭ ସେନ୍ସ ଥିବ, ତାହେଲେ ତାକୁ ଆମେ ଇଏ 1 2 3 ହବ, ନହେଲେ 2 3 1। ବୁଝିହେଲା? ଏ ଅର୍ଡରଟା ମନେ ରଖିବ। ମୁଁ କାଲିକି ତମକୁ ପରୀକ୍ଷା କରେଇବି। ଆର କାଲି ଆସିଲେ କଣ କରିବା? ଆର ପରୀକ୍ଷା କରିବା, ତୁମେ ଠିକ ଅର୍ଡରରେ ଲେଖୁଛ କି ଲେଖୁନ। I hope you have understood it better. If any problem, please inform me in the next class. Thank you. Jai Hind.